ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଞ୍ଜିତ କୁମାର ମହାନ୍ତ। ତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ବହୁତ ଦିନ ପରେ ଆଉ ଥରେ ପୁନର୍ବାର ଆସିଛନ୍ତି। ଇଏ ହେଲା second hand bike showroom Anshu motors, ଯେଉଁଠିକି ଆମର ବାରିପଦାର ସବୁଠୁ ବେଷ୍ଟ କ୍ୱାଲିଟି, ବେଷ୍ଟ କଣ୍ଡିସନ ଗାଡ଼ି, ଯେଉଁଟାକି ପ୍ରତ୍ୟେକ ଗାଡ଼ି ଉପରେ 3 ମାସ ୱାରେଣ୍ଟି ଅଛି। ତ ସେଇ ଜାଗାରେ ବର୍ତ୍ତମାନ ଆମେ ଅଛନ୍ତି। ଆଉ ଏଠି ଆପଣମାନେ ଯେକୌଣସି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବା ପୂର୍ବରୁ ୱାନ୍ସ ଖାଲି ଆପଣ ଭିଜିଟ୍ କରନ୍ତୁ ଯେ ଏଠିକାର ଗାଡ଼ି କଣ୍ଡିସନ କେମିତି, କ୍ୱାଲିଟି କେମିତି। ହୁଏତ ରେଟ୍ ଟିକେ ଏପଟ ସେପଟ ଲାଗିପାରେ, କିନ୍ତୁ ଗାଡ଼ି ଉପରେ ଆଜ୍ଞା ମାନେ ପୁରା ଗ୍ୟାରେଣ୍ଟେଡ୍ ଗାଡ଼ି, ଯେଉଁଟାକି 3 ମାସ ୱାରେଣ୍ଟି ବି ରହୁଛି। ତ ସେଇ ସୋରୁମକୁ ଆଜି ପହଞ୍ଚିଛନ୍ତି। ତ ଏଠି ଆଜି ଦେଖିବା କେଉଁ ଟାଇପ୍ର ସବୁ ଗାଡ଼ି ଅଛି। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଲୋକେସନ୍ କହିଦେଉଛି। ଏଇଟା ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ବାଲେଶ୍ୱର ଗୁଲେଇ, ଯେଉଁଟାକି ଆମର ବାରିପଦାର କେସି ସର୍କଲ ବୋଲି ଆମେ କହନ୍ତି। ତ ସେଇଠୁ ଆପଣଙ୍କର ସିଧା ଯାଇଛି ରୋଡ଼ଟି, ଏଇଟା ଯାଇଛି ସିଧା ଆପଣଙ୍କର ବଡ଼ ବଜାର। ତ ଏଇଟା ବଡ଼ ବଜାର, ଏଇଟା ଜଗନ୍ନାଥ ମନ୍ଦିର। ଯେଉଁ ଟପ୍ଟା ବି ଦେଖାଯାଉଥିବ ଟିକେ ଟିକେ, ଏଇଟା ଘର ପାଖରେ ଆହୁଡ଼ି ଯାଇଛି, କିନ୍ତୁ ଏଇଟା ଜଗନ୍ନାଥ ମନ୍ଦିର ଆଉ ବାଲେଶ୍ୱର ଗୁଲେଇ। ମାନେ ଆପଣଙ୍କର ଯେତେବେଳେ ଗୁଲେଇରୁ ଆସୁଛନ୍ତି, ମୋଟାମୋଟି ଦେଖାଯାଏ ତ ଆମର ବାଲେଶ୍ୱର ଗୁଲେଇ ଯେଉଁ ଏପଟେ ରହିଲା, ତ ବାଲେଶ୍ୱର ଗୁଲେଇ, ସେଇ ବାଲେଶ୍ୱର ଗୁଲେଇରୁ ଅପ୍ ଟୁ 100 ମିଟର ଆସିବା ପରେ ରାଇଟ୍ ସାଇଡ଼୍ରେ ଆମର ଅଛି ଅଂଶୁ ବାଇକ୍ ପଏଣ୍ଟ। ତ ଏଇ ଅଂଶୁ ବାଇକ୍ ପଏଣ୍ଟ, ଏଠି ଆପଣଙ୍କୁ ବିଭିନ୍ନ ପ୍ରକାର ଗାଡ଼ି, ମାନେ ବାଇକ୍, ସ୍କୁଟି ଏସବୁ ଆଭେଲେବୁଲ୍ ଅଛି। ଆଉ ଏଠି ପୁରା ୱାରେଣ୍ଟି ବାଲା, ମାନେ ଗ୍ୟାରେଣ୍ଟି ବାଲା ଗାଡ଼ି ସବୁ ଆଭେଲେବୁଲ୍ ଅଛି। ଆଉ ଏଠିକାର ଯଦି କଣ୍ଟାକ୍ଟ ନମ୍ବର ଆମେ ଦେଖେଇଦେବା, ଏଠି ଲେଖା ହେଇଛି ପୁରୁଣା ଗାଡ଼ି କ୍ରୟ ବିକ୍ରୟ କରାଯାଏ। ଯଦି ଯେଉଁ ଭାଇମାନେ ଗାଡ଼ି ନିଜର ବିକ୍ରି କରିବା ପାଇଁ ବି ଚାହୁଁଛନ୍ତି, ତ ଆପଣମାନେ ଗାଡ଼ି ବିକ୍ରି ବି କରିପାରିବେ, କିନ୍ତୁ ଆପଣଙ୍କର କାଗଜପତ୍ର ଅପଡ଼େଟ୍ ଥିବା ଦରକାର। ଆପଣ ଯେକୌଣସି ମୁହୂର୍ତ୍ତରେ ଆସିକି ଗାଡ଼ି ବିକ୍ରି କରିପାରିବେ। ତ ଆଉ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ମୁଁ ନମ୍ବର ବି ଦେଖାଇ ଦେଉଛି, ଆପଣମାନେ ଯୋଗାଯୋଗ କରିବେ। ତ ଏଠି ଲେଖା ହେଇଛି ଦେଖନ୍ତୁ, ଏଠି ତ ଦୁଇ ତିନିଟା ନମ୍ବର ଅଛି। ଆପଣମାନେ ତଳେ ଯେଉଁ ନମ୍ବରଟା ଅଛି ଗୁଡୁ ଭାଇଙ୍କ ନମ୍ବର, ସେଥିରେ ଯୋଗାଯୋଗ କରିବେ, 6370865326। ତ ଏଇ ନମ୍ବରରେ ଯୋଗାଯୋଗ କରିକି ଆପଣମାନେ ଫୁଲ୍ ଅପଡ଼େଟ୍ ପାଇପାରିବେ ଯେ ଏଠି କେଉଁ ଟାଇପ୍ର ସବୁ ମାନେ ବାଇକ୍, ସ୍କୁଟି ଆଭେଲେବୁଲ୍ ଅଛି, ତ ସେସବୁ ଆପଣ ଜାଣିପାରିବେ। ତ ଏପର୍ଯ୍ୟନ୍ତ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଛନ୍ତି ଆଉ ଯେଉଁ ଭାଇମାନେ ଆମ ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି, ଆମ ଚ୍ୟାନେଲ୍କୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ତାକି ଆମର ଆସୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ପାଇପାରିବେ। ତ ବର୍ତ୍ତମାନ ଭିତରକୁ ଯିବା, ଭିତରେ କେଉଁ ଟାଇପ୍ର ସବୁ ଗାଡ଼ି ଅଛି ସେସବୁ ଆମେ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ତ ବିଭିନ୍ନ ପ୍ରକାର ଗାଡ଼ି ଅଛି, ବାଇକ୍, ସ୍କୁଟି ଏସବୁ ଆଭେଲେବୁଲ୍ ଅଛି। ଆଉ ଏଠି ବୋର୍ଡ଼ ବି ଲାଗିଛି। ଆଉ ଆପଣଙ୍କୁ ତ କଣ୍ଟାକ୍ଟ ନମ୍ବର ସବୁ ଦେଖେଇଦେଲେ, ତ ଆପଣମାନେ ଯୋଗାଯୋଗ କରିବେ। ଆଉ ଏଠି ଦେଖନ୍ତୁ, ବାହାରେ ବି ବହୁତ ସାରା ଗାଡ଼ି ଅଛି, ଭିତରେ ବି ବହୁତ ସାରା ଗାଡ଼ି ଅଛି। ତ ଆପଣମାନେ ଆସନ୍ତୁ, ଆସିଲେ ଯାଇକି ଡିଟେଲ୍ସ ଜାଣିପାରିବେ ଏଠି। ଆଉ ଗାଡ଼ି ଯେପର୍ଯ୍ୟନ୍ତ ଆପଣ ନିଜେ ଟେଷ୍ଟ ଡ୍ରାଇଭ୍ ନ କରିଛନ୍ତି, ଆପଣମାନେ ମାନେ ଗାଡ଼ିର କଣ୍ଡିସନ୍ କିଛି ଜାଣିପାରିବେ ନାହିଁ। କାହିଁକିନା ଏଠି ମାନେ ବାରିପଦାରୁ ଯଦି ଦେଖାଯାଏ, ସବୁଠୁ ଭଲ ଗାଡ଼ି, ଭଲ କଣ୍ଡିସନର ଗାଡ଼ି ଆପଣମାନେ ଅଂଶୁ ମୋଟର୍ସରେ ହିଁ ପାଇପାରିବେ। ବର୍ତ୍ତମାନ ଭିତରକୁ ଯିବା, ଭିତରେ ଦେଖିବା କେଉଁ ଟାଇପ୍ର ସବୁ ଗାଡ଼ି ଅଛି। ତ ଭାଇ ନମସ୍କାର।
ଭାଇ ନମସ୍କାର।
ଯାହା ହଉ, ଆମର ବହୁତ ସାରା ଭାଇମାନେ ଫୋନ୍ କରିଥିଲେ ଯେ ଆଉ ଥରେ ଯାଆନ୍ତୁ ଆମର ଅଂଶୁ ମୋଟର୍ସ, କାହିଁକିନା ଏଠି ଯାହା ବି ଯେ ଥରେ ଗାଡ଼ି ୱାନ୍ସ ନେଲା, ତ ସେ ମାନେ ନିହାତି ଆଉ ପାଞ୍ଚ ଜଣଙ୍କୁ ପଠେଇବ, ସେ ତାର ନିହାତି ପଠେଇବ, ସେଇଟା ତାଙ୍କର ଅଛି।
ଏରିଆରେ ପାଞ୍ଚ ଜଣ ନିହାତି।
କାହିଁକିନା ଏଠି ଯେ ଗାଡ଼ି ନେଇଛି ମାନେ ସେ ତାର ମଜା ପାଇଯାଇଛି ଯେ ଆକ୍ଚୁଆଲି ଗାଡ଼ିର କ୍ୱାଲିଟି କେମିତି କ'ଣ, କଣ୍ଡିସନ୍ କେମିତି ଏସବୁ। କାହିଁକିନା ଏଠି ଯେତିକି ବି ସବୁ ପ୍ରାୟତଃ ଯେତିକି ଆମର ଭାଇମାନେ ଗାଡ଼ି ନେଇଛନ୍ତି, ତ ଦେଖାଯାଏ ତ ମୋଟାମୋଟି ସମସ୍ତଙ୍କର କାହିଁ ଏପର୍ଯ୍ୟନ୍ତ ମାନେ କାହାରି କମ୍ପ୍ଲେନ୍ ନାହିଁ ଯେ ଏଇଟା ଖରାପ ହେଲା, ସେଇଟା ଖରାପ ହେଲା, ସେଇ ଟାଇପ୍ର କିଛି ଜିନିଷ ଏପର୍ଯ୍ୟନ୍ତ ଆସିନାହିଁ। ଆଉ ମୁଁ ବି ତ କରିକି ଦିଆ ହୁଏ ଯଦି ସେଟା ତ ୱାରେଣ୍ଟି ଆମର ରହିଛି।
କରିକି ଦିଆ ହୁଏ। ହଁ, ତା ଆସିଲେ ବି ବିନା ପଇସାରେ କରିକି ଦିଆ।
କରିକି ଦିଆଯାଏ। ଯଦି 3 ମାସ, ଆମର 3 ମାସ ଭିତରେ କିଛି ଏନି ହାଉ ପ୍ରୋବ୍ଲେମ୍ ହେଲା, ତେବେ ସେଇଟା କରିକି ଦିଆଯାଏ। ତ ଏରକମ ତଥାପି ତ କାହିଁ ଏତେ ଆସୁନି, କାଁ ଭାଁ ଯଦି କାହାର ଛୋଟ ବଡ଼ ଟିକେ ପ୍ରୋବ୍ଲେମ୍ ଥିବ, ସେଇଟାକୁ ନେଇକି ସେମାନେ ଆସନ୍ତି।
ହଁ।
ଆଜ୍ଞା। ତ ଆଜି ବି ତ ବହୁତ ସାରା, ଆଗରୁ ମାନେ ସ୍କୁଟି ଏତେ ଆଭେଲେବଲ୍ ନଥିଲା, ଆଜି ଟିକେ ଦେଖାଯାଉଛି ଦୁଇ ଚାରି ପିସ୍ ଅଛି ନାଇଁ ଭିତରେ, ବାହାରେ ବି ଅଛି ବୋଧେ?
ହଁ।
ବାହାରେ ବି ଅଛି, ସେଇଟା ବି ଦେଖିବା। ତ ଏଇଟା ହେଲା ଆପଣଙ୍କର ହଣ୍ଡାର ଆକ୍ଟିଭା ନାଇଁ? ଆକ୍ଟିଭା ଏଇଟା 3G, Activa 3G।
3G।
ଆଚ୍ଛା, ଏଇଟା କେତେ ବର୍ଷ କେତେ ମାସ କେମିତି କ'ଣ ହେବ?
ଅଡି 11G, 6 ବର୍ଷ।
6 ବର୍ଷ ପାଖାପାଖି ନାଇଁ? ତ ଏଇଟା ବଜେଟ୍ ବି ଅଛି 50,000। ଆଚ୍ଛା ଗୁଡୁ ଭାଇ, ତେବେ ଏଟାର ପ୍ରାଇସ୍ ତ 50,000 ଅଛି।
ଆଜ୍ଞା।
ତ ଏଇଟା ପୁରା ଫିକ୍ସ ପ୍ରାଇସ୍ ନା ତାର ଉପରେ ବି କିଛି?
ସବୁ ହବ।
ତାର ଉପରେ ବି କିଛି ନେଗୋସିଏବଲ୍?
ଆସ, ଚଲାଅ, ଦେଖ।
ଚଲେଇକି ଦେଖନ୍ତୁ, କାହିଁକିନା ଏଠି ତ ଯେ ଥରେ ମାନେ ଆସିଛି, ସେ ମାନେ ସେ ଜାଣିଛନ୍ତି ଏଠିକାର କଣ୍ଡିସନ କେମିତି ଗାଡ଼ିର ଥାଏ। ପ୍ରାୟତଃ ମାନେ ସବୁ ଜିନିଷ ଟିପଟପ୍ କରିକି ଦିଆଯାଏ। ତା ବାଦେ ବି ଆମର ୱାରେଣ୍ଟି ଯେହେତୁ ରହୁଛି, 3 ମାସ ଭିତରେ ଯଦି ଏନି ହାଉ କିଛି ପ୍ରୋବ୍ଲେମ୍ ହେଲା, ଦିଆଯାଉଛି ଆଜ୍ଞା।
ସାର୍ଟିଫିକେସନ ପାଇଁ ୱାରେଣ୍ଟି ବି ଦିଆ
ଆଉ ଆଚ୍ଛା, ଯେଉଁ ଆଗରୁ ଆମେ ଯେଉଁ ଅଫର୍ ଦଉଥିଲେ ତେଲ ପାଇଁ, ସେଇଟା ଅଛି ନା ସେଟା କଟିଯାଇଛି?
ପେଟ୍ରୋଲ ଅଫର ଅଛି।
ପେଟ୍ରୋଲ ଯେଉଁ 2 ଲିଟର ଦିଆ ହେଉଥିଲା, ସେଇଟା ରହିଛି ସେଟା ନାଇଁ?
ରହିଛି।
ଓକେ।
ତାପରେ ଅନ୍ ଟେବୁଲରେ କିଛି ନେଗୋସିଏସନ୍ ବି ହେବ।
ନେଗୋସିଏସନ୍ ହବ। ପେପର, ଓନରସିପ୍ ଟ୍ରାନ୍ସଫର, ଇନ୍ସୁରାନ୍ସ, ସବୁ ତା ଭିତରେ।
ମାନେ ସବୁ ମିଶିକି ସେଇ ସେ 50 ଭିତରେ?
50 ଭିତରେ।
50 ଭିତରେ, ତାର ଉପରେ ବି କିଛି ହାଲକା ଫୁଲକା ହେଇପାରିବ।
ନେଗୋସିଏସନ୍ ହବ।
ଆଚ୍ଛା, ବହୁତ ବଢ଼ିଆ ଅଛି।
ଫିଜିକାଲି ଆସିକି ଗାଡ଼ି ଦେଖନ୍ତୁ।
ହଁ, ଆଉ ସ୍କୁଟି ତ ଆଗରୁ ନଥିଲା, ବର୍ତ୍ତମାନ ଟିକେ ସ୍କୁଟି ଅଛି, ଆଭେଲେବୁଲ୍ ଅଛି, କାହିଁକିନା ପୂର୍ବରୁ ତ ଏତେ ନଥିଲା।
ସରିଯାଏ ଆଉ।
ସରିଯାଏ ଆଜ୍ଞା। ସ୍କୁଟିର ଟିକେ ବହୁତ ଡିମାଣ୍ଡ ଅଛି ବର୍ତ୍ତମାନ। ଅଲଗା ଗାଡ଼ି ବରଂ ରହିଯିବ, ସ୍କୁଟିକା ରହିବନି। ଆଉ ଗୋଟେ ହେଲା ଆପଣଙ୍କର ଡେଷ୍ଟିନି 125, ଇଏ ବି ପୁରା ବହୁତ ଡିମାଣ୍ଡେବୁଲ୍ ସ୍କୁଟି।
ହଁ, OD 11Q 3 7।
ଆଚ୍ଛା ବାପା, ଏଇଟା ତ ନୂଆ ଗାଡ଼ିଟା, ମାନେ 3-4 ବର୍ଷ ଗାଡ଼ିଟା ବୋଧେ ନାଇଁ? ଏଇଟା ୟାର ବଜେଟ୍ ତ ଅଛି।
ତମେ ଯେତେବେଳେ ଗାଡ଼ି ଆଣିବ, ଭିତରେ ଭିତରେ।
ଆଚ୍ଛା ଭାଇ, ଆଉ ଇଏ ଯେଉଁ ଆମର ଡେଷ୍ଟିନି 125, ୟାର ପ୍ରାଇସ୍ ତ ଅଛି 55,000।
55।
55,000 ଅଛି। ତାର ଉପରେ ଆମର ପେଟ୍ରୋଲ ବି 2 ଲିଟର ରହିଛି।
ପେଟ୍ରୋଲ।
ଆଉ ତାର ଯେଉଁ ଓନରସିପ୍ ଟ୍ରାନ୍ସଫର, ଇଏ ସବୁ ଯେଉଁ କାମ, ମାନେ ସବୁ କାମ ଇନକ୍ଲୁଡ ରହୁଛି ସେ ଭିତରେ।
ଇନ୍ସୁରାନ୍ସ ସହିତ।
ଇନ୍ସୁରାନ୍ସ ସହିତ ଓନରସିପ୍ ଟ୍ରାନ୍ସଫର, ଇଏ ସବୁ ସେ ଭିତରେ ଇନକ୍ଲୁଡ ଅଛି।
ଅନ୍ ରୋଡ ଗାଡ଼ି ଉପରେ ପୁରା 3 ମାସ ୱାରେଣ୍ଟି।
3 ମାସ ବି ୱାରେଣ୍ଟି ରହୁଛି।
ଗାଡ଼ିର ଗୋଟେ ସ୍ପଟ୍ ପାଇବନି।
ନାଇଁ, ଗାଡ଼ି ତ କୌଣସି ଜାଗାରେ ସ୍ପଟ୍ ବି ନାହିଁ, କୌଣସି ଜାଗାରେ ସ୍କ୍ରାଚ୍ ବି ଦେଖାଯାଉନି। ଗାଡ଼ି ତ ଟାୟାର ବି ନୂଆ ଟାୟାର ଅଛି।
ସବୁ ଗାଡ଼ିର, ଯେ ଗାଡ଼ିର।
ଯେ ଗାଡ଼ି, ସବୁ ଗାଡ଼ିର ଦେଖନ୍ତୁ, ଏମିତି ଆମେ କହୁନି ଯେ ଗାଡ଼ିରେ, ପ୍ରତ୍ୟେକ ଗାଡ଼ିରେ ଆପଣମାନେ ଟାୟାର କ୍ୱାଲିଟି ଏଭ୍ରିଥିଙ୍ଗ ସବୁ ପୁରା ଟିପଟପ୍ ପାଇପାରିବେ।
ମୋବିଲ ବି ପକେଇବା ପାଇଁ ପଡ଼ିବ।
ମୋବିଲ ମାନେ?
ନୂଆ ମୋବିଲ ପକେଇକି ଦିଆ ହଉଛି।
ଆଚ୍ଛା, ମୋଟାମୋଟି ତାମାନେ 2-3 ହଜାର ଚଲେଇକି ବି ଚେଞ୍ଜ କରି ହେବ।
ଚଲେଇକି ଚେଞ୍ଜ ହବ ନୁହେଁ, କରିବ।
ଆଚ୍ଛା, ଚେଞ୍ଜ କରତେ ପଡ଼ିବ ଆଉ।
ପଡ଼ିବ। 2-3 ହଜାର ଚଲେଇବ, ତାପରେ ମୋବିଲ ଚେଞ୍ଜ।
ମୋବିଲ ଚେଞ୍ଜ ହେବ ସବୁ। ତାମାନେ ମୋବିଲ ବି ନୂଆ, ସବୁ କିଛି ତାର ନୂଆ କରିକି ଦିଆଯାଏ। ମାନେ ଖାଲି ନାମକୁ ସେକେଣ୍ଡ ହ୍ୟାଣ୍ଡ, ନହେଲେ ସବୁ ନୂଆ କଣ୍ଡିସନର ସବୁ ଜିନିଷ ସବୁ ଥାଏ। ଆଉ ଗୋଟେ ହେଲା ଆପଣଙ୍କର, ଏଇଟା ହେଲା, ଏଇଟା ଆକ୍ଟିଭାଟା ନା?
ଆକ୍ଟିଭା 5G।
5G, Activa 5G। ଆଚ୍ଛା, ଇଏ ଏଇଟା OD 01 AC ର?
01 AC।
AC ଗାଡ଼ି ଅଛି।
4 ବର୍ଷ ଗାଡ଼ି।
ଇଏ ବି 4 ବର୍ଷ ନାଇଁ?
ଆଜ୍ଞା।
ୟାର ବଜେଟ୍ ବି 58,000 ଅଛି।
58,000, ତାପରେ ଡିସକାଉଣ୍ଟ ଅଛି।
ତାର ଉପରେ ବି ଡିସକାଉଣ୍ଟ ଅଛି।
ଡିସକାଉଣ୍ଟ ଅଛି। ପେପର, ଓନରସିପ ଟ୍ରାନ୍ସଫର, ଇନ୍ସୁରାନ୍ସ।
ସବୁ ସେଇ ଭିତରେ ଇନକ୍ଲୁଡ ଅଛି 58,000 ଭିତରେ। ତାପରେ ଅନ୍ ଟେବୁଲ କିଛି ନେଗୋସିଏସନ ବି ହେବ।
ରହିଲା।
ହଁ, ତେଲ ବି 2 ଲିଟର ରହିଛି କମ୍ପଲସରି, ସେଟା ସବୁ ଗାଡ଼ିରେ ଅଛି। ଆଉ ଯଦି କେହି ଦୁରିଆରୁ ଟିକେ ଆସିଲା, 2 ଲିଟର 20 ମାନେ ତାପରେ ଆଉ ଟିକେ ଦେଖିକି ଦେଇଦେବା ନାଇଁ?
ଦେଇଦେବା ଆଉ। ଦେଇଦେବା ଆଉ କଣ।
ଏକାଥର ପାଖାପାଖି ଲୋକମାନେ ଆସିଲେ ନେଲେ, ଯଦି କେହି ଗୋଟେ ଧର ତା ଡିଷ୍ଟ୍ରିକ୍ଟରୁ ଆସିଲା, ତ ତା ପାଇଁ ତ 2 ଲିଟର 20 ବନି।
ଦବା।
ସେ ଏକାରେ ଦେବା ତାକୁ ନାଇଁ?
ତେଲ ଦବା। ହଁ।
ଆଚ୍ଛା, ଆଉ ଗୋଟେ ଗ୍ଲାମର, ଇଏ ବି ତ ପୁରା ବହୁତ ବଢ଼ିଆ କଣ୍ଡିସନରେ ଲାଗୁଛି, ପୁରା ଟିପଟପ୍ ରଖାହେଇଛି ଗାଡ଼ି ବି, ଆଉ ମସ୍ତ ଅଛି ପୁରା। ଆଉ ଏଇଟା OD 22P ନାଇଁ? ଆଉ ଏଇଟା ତ ଦେଖେଇଦେଲେ, ଆପଣମାନେ ଅନଲାଇନରେ ଚେକ୍ କଲେ ବି ଡିଟେଲ୍ସ ଜାଣିପାରିବେ। ଆଉ ଏ ଗାଡ଼ି ତ 2020-21 ମଡ଼େଲ, ପୁରା ସବୁ ପୁରା ଟିପଟପ୍ ଅଛି, ନୂଆ ଭଳିଆ।
2020-21 ମଡେଲ।
ଆପଣଙ୍କୁ ଦେଖିଲେ ଗାଡ଼ି ନୂଆ ଭଳିଆ ଲାଗିବ। ଖାଲି ନାମକୁ ସେକେଣ୍ଡ ହ୍ୟାଣ୍ଡ, ନହେଲେ ତାର ସବୁ କିଛି ତାର ନୂଆ, ଟାୟାର ପାଖରୁ ସବୁ କିଛି ତାର ନୂଆ ଅଛି। ଆଚ୍ଛା, ଏଇଟା ତ ପୁରା ଏଇଟା 58, ତାର ଉପରେ ବି ଆମର ତେଲ 2 ଲିଟର ରହିଛି। ତାପରେ ଯିଏ ଯେଉଁ ଡିଷ୍ଟାନ୍ସରୁ ଦୂରିଆରୁ ଆସିଥିବେ, ସେଇ ହିସାବରେ ତାଙ୍କୁ ଦେଖିକି ଦିଆଯାଏ।
ହଁ।
ଆଚ୍ଛା, ୟାର ନେଗୋସିଏସନ୍ ୟାର ଉପରେ ବି କିଛି ହେବ?
ହବ।
ଆଚ୍ଛା, ଆଉ ଗୋଟେ ଟିଭିଏସ୍ର ଏଇଟା ରେଡ଼ିୟମ୍ ନା କ'ଣ?
ରେଡ଼ିୟନ୍।
ରେଡ଼ିୟନ୍। ଇଏ ମାଇଲେଜ ଗାଡ଼ିଟା ଏଇଟା ତ ପୁରା।
ବଢ଼ିଆ ମାଇଲେଜ।
ନା, ମାଇଲେଜ ବହୁତ ବଢ଼ିଆ ନା, FI engine ଲାଗିଛି ପୁରା। ଆଉ ତଥାପି କେତେ, ପ୍ରାୟ 70+ ନା କେମିତି?
କ'ଣଟା, ମାଇଲେଜ?
ହଁ।
70+।
70+ ଆସିବ ତ।
ହଁ।
ଏଇଟା ଗାଡ଼ି ନମ୍ବର ବି ଦେଖନ୍ତୁ, OD 01 AJ ନାଇଁ? ତାମାନେ ଏ ବେଶୀ ପୁରୁଣା ନୁହେଁ।
2 ବର୍ଷ।
2 ବର୍ଷ ଗାଡ଼ି, 2 ବର୍ଷ ଗାଡ଼ି, ପୁରା ଟିପଟପ୍। ଟାୟାର ଫାୟାର ଦେଖନ୍ତୁ, ସବୁ ପୁରା ନୂଆ କଣ୍ଡିସନର ଟାୟାର ଅଛି। ଆଉ 67।
67।
ଦାମଟା ବେଶୀ ଲାଗିଲା ନା କି 2 ବର୍ଷ ଗାଡ଼ିଟା?
ବେଶୀ ଲାଗିଲା ତ।
ହଁ।
ବେଶୀ ଲାଗି, ତୁମ ଭିଡ଼ିଓ ଯିଏ ଦେଖିକି ଆସିବ, 5,000 ଛାଡ଼।
5,000 ଡିସକାଉଣ୍ଟ।
ବାସ୍।
ଆଚ୍ଛା, ଭେରି ଗୁଡ୍।
ଯିଏ ଦେଖିକି ସେପାରେଟ ଏ ଗାଡ଼ି ଉପରେ ତୁମ ଭିଡ଼ିଓ ଯିଏ ଦେଖିକି 5,000 ଡିସକାଉଣ୍ଟ।
ତ ଭାଇମାନେ ଆସନ୍ତୁ ଏ ଯେ ଆଜ୍ଞା। ଡିସକାଉଣ୍ଟ। ଏଇ ଯେ ରେଡ଼ିୟମ୍ ଅଛି, ରେଡ଼ିୟନ୍ ଅଛି ଟିଭିଏସ୍ର। ଆଉ ଦେଖନ୍ତୁ, 2 ବର୍ଷର ଗାଡ଼ି, ଆପଣମାନେ ଅନଲାଇନରେ ଚେକ୍ କଲେ ବି ହୁଏତ 2-4 ମାସ ଏପଟ ସେପଟ ହେଇପାରେ, କିନ୍ତୁ 67 ଅଛି। ଆଚ୍ଛା, ନୂଆ କେତେ କ'ଣ ଆସୁଛି ମୋ?
ନୂଆ ଲକ୍ଷେ 20।
ଓହୋ, ମାନେ ତାମାନେ ଅଧା ଦାମରେ ମିଳୁଛି।
ଅଧା ଦାମରେ।
ଆଚ୍ଛା, 67 ମାନେ 5,000।
62।
62 ପୁରା ଫାଇନାଲ ପ୍ରାଇସ୍।
5,000 କାଟିଦେବେ।
କାଟିଦେବେ। ଓକେ, thank you. ତ ଭାଇମାନେ ଆସନ୍ତୁ, ପୁରା କମ୍ପ୍ଲିଟ୍ ମାନେ ଗାଡ଼ି ଆପଣ ପାଇପାରିବେ। ଆଉ ଆପଣଙ୍କୁ ଗାଡ଼ି ଉପରେ ବି 3 ମାସ ୱାରେଣ୍ଟି ରହୁଛି। ସେଇ ଭିତରେ ଯଦି ଏନି ହାଉ କିଛି ବି ହେଲା, ଆପଣମାନେ ପୁରା ଫ୍ରିରେ ଆପଣମାନେ ସର୍ଭିସ୍ ପାଇପାରିବେ। ତ ଭିତରେ ବି ଆହୁରି ବହୁତ ସାରା ଗାଡ଼ି ଅଛି, ସେଇଟା ବି ଦେଖିଦେବା ଟିକେ। ଆଉ ଗୋଟେ ଦେଖନ୍ତୁ, ପୁରା ନୂଆ କଣ୍ଡିସନର HF deluxe. ଏଇଟା BS6ଟା ବୋଧେ ନାଇଁ?
BS6 deluxe.
ହଁ, BS6 ଡିଲକ୍ସଟା। ଆଚ୍ଛା, ଏଇଟା ତ ଅଲରେଡ଼ି ବୁକିଂ ଲେଖା ହେଇଛି।
ହଁ, ଏଇଟା ବିକ୍ରି ହେଇଗଲା।
ବୁକ୍।
ଆଜି ବୁକ୍ ହେଇଗଲା।
OD 11 Wର ନାଇଁ? ତାମାନେ ଏଇଟା ନୂଆ ଗାଡ଼ିଟା ଥିଲା। ଆଉ ଡବ୍ଲୁ ମାନେ ନମ୍ବରଟା ବି ବଢ଼ିଆ, 5111। ତ ଏଇଟା ତ ବୁକ୍ ହେଇଯାଇଛି, ୟା ବିଷୟରେ ଦରଦାମ କଥାବାର୍ତ୍ତା ହେବାନି।
ହବାନି ଏଗୁଡ଼ା।
ଆଉ ଗୋଟେ SP Shine ଅଛି ଆପଣଙ୍କର, ଦେଖନ୍ତୁ, ହୋଣ୍ଡାର SP 125, SP ସାଇନ୍ଟା। ଆଉ ଏଇଟା ତ ପୁରା ଡିମାଣ୍ଡେବଲ୍ ଗାଡ଼ି ଇଏ। ଆଉ ଇଏ ବି ତ ବର୍ତ୍ତମାନ ହାତ ଦେଖ, ଗାଡ଼ି ପୁରା ଚେଙ୍ଘା ଅଛି ମୋ, ପୁରା ଝାକାସ ଯେଉଁଟା ବୋଲେ ହୋଣ୍ଡାର।
ଗାଡ଼ି ହାତ ମାରିବା ପାଇଁ ହବନି।
বাঙালিতে বলেন দারুণ আছে ଗାଡ଼ି ପୁରା। ପ୍ରତ୍ୟେକ ଗାଡ଼ି ଏଇ ଟାଇପ୍ର କଣ୍ଡିସନ୍ ପାଇପାରିବେ ଆପଣମାନେ। ଆପଣମାନେ ଯେ ପର୍ଯ୍ୟନ୍ତ ମାନେ ନ ଦେଖିଛନ୍ତି, ଆପଣଙ୍କୁ ବିଶ୍ୱାସ ହେବନି। କିନ୍ତୁ ଆପଣମାନେ ୱାନ୍ସ ଗାଡ଼ି ନିଅନ୍ତୁ ନ ନିଅନ୍ତୁ, ଖାଲି ଥରେ ଆସିକି ଭିଜିଟ୍ କରିଯାଆନ୍ତୁ, ଭିଜିଟ୍ କରନ୍ତୁ, ତାପରେ ଡିଟେଲ୍ ଜାଣିପାରିବେ ଯେ ଗାଡ଼ି ମାନେ କ୍ୱାଲିଟି କଣ୍ଡିସନ୍ କେମିତି କ'ଣ ରହୁଛି। ଖାଲି ଆପଣମାନେ ଆସିକି ଥରେ ଦେଖନ୍ତୁ। ଆଉ ଯେଉଁ ଭାଇମାନେ ବି ନୂଆ କିଣିବା ପାଇଁ ଚାହୁଁଛନ୍ତି, ତ ୱାନ୍ସ ଖାଲି ଭିଜିଟ୍ କରନ୍ତୁ ଆମର ଅଂଶୁ ମୋଟର। ତାପରେ ଯାଇକି ଆପଣ ନେଲେ ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଗାଡ଼ି କଣ୍ଡିସନ୍ ଆମେ ଯାହା ଦେଖୁଛୁ, ପୁରା ସବୁ ନୂଆ କଣ୍ଡିସନ୍ ଗାଡ଼ି ଅଛି ଆଉ ଗାଡ଼ି କାମ ବି ସେରକମ ସବୁ କରାହେଇଛି। ତ ଗାଡ଼ି ଟିପଟପ୍।
ନୂଆ ଗାଡ଼ି ଆଜ୍ଞା, ହାତ ମରା ହେଇନି ପୁରା।
OD 11X। OD 11X ମାନେ 3ରୁ 4 ଭିତରେ ନାଇଁ?
3-4 ଭିତରେ ହବ।
ଆଉ 75, ଇଏ ବି ତ ଲକ୍ଷେ 15-20 ଭିତରେ ଆସୁଛି ନୂଆଟା ବୋଧେ।
75 ଫିକ୍ସ ରେଟ୍ ଅଛି। ତାପରେ ଆମେ ତମ ଭିଡ଼ିଓ ଯିଏ ଦେଖିକି ଆସିଛି, ଏଟା ଫିକ୍ସ ରେଟ୍ ଅଛି।
ଆଜ୍ଞା ହଁ।
ତୁମ ଭିଡ଼ିଓ ଯିଏ ଦେଖିକି ଆସିଛି, ତାପରେ ଡିସକାଉଣ୍ଟ କରିଦେବା।
ତାର ଉପରେ ବି ଡିସକାଉଣ୍ଟ ହେଇପାରିବ। ଏଟା ଫିକ୍ସ ଲେଖା ହେଇଛି, କିନ୍ତୁ ଆପଣ ଯଦି ୟୁଟ୍ୟୁବ୍ ଦେଖିକି ଆସୁଛନ୍ତି, ତ ଆପଣଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ବି ଅଛି। ଆଚ୍ଛା, ଗାଡ଼ି ତ ଟିପଟପ୍ ଅଛି, ପୁରା ଝାକାସ ଅଛି ଗାଡ଼ି। ପାସ୍ ଏଭ୍ରିଥିଙ୍ଗ ଓକେ, ବଢ଼ିଆ ମସ୍ତ ଅଛି ନୂଆ ଗାଡ଼ି ଗୁଡ଼ାକ। ଆଉ ତାପରେ ଏଇଟା OD 01, ସରି, OD 15 ୟୁଟା, ହଁ, 15 ୟୁଟା।
15U।
ଏଇଟା ବି ଫିକ୍ସ ନାଇଁ?
ହଁ, ତାପରେ ଡିସକାଉଣ୍ଟ ହବ।
ତାର ଉପରେ ବି ହେଇପାରିବ।
କରିଦେବା।
ହଁ, ଏଇଟା ଫିକ୍ସ ଥିଲା, କିନ୍ତୁ ଯଦି ଆପଣମାନେ ୟୁଟ୍ୟୁବ୍ ଦେଖିକି ଆସୁଛନ୍ତି, ତ ଆପଣଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ବି ଅଛି। ତ ଆପଣମାନେ ଆସନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ ଆପଣମାନେ ଡିସାଇଡ୍ କରିବେ ଯେ ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି। ଆଉ ଯେପର୍ଯ୍ୟନ୍ତ ଆପଣ ନ ଦେଖିଛନ୍ତି, ଆପଣମାନେ କିଛି ଜାଣିପାରିବେନି। ତ ଆଉ ଗୋଟେ ଏଇଟା ହେଲା ଆପଣଙ୍କର ରାଇଡରଟା ନା?
ରାଇଡର।
ବାପାରେ, ବହୁତ ସାରା ଭାଇମାନେ ରାଇଡର ବି ଖୋଜୁଥିଲେ, ତ ରାଇଡର ବି ଆଭେଲେବୁଲ୍ ଅଛି।
ରାଇଡର ଆସିଯାଇଛି।
ହଁ, ଏଇଟା ମାନେ ବହୁତ ସାରା ଭାଇମାନେ କମେଣ୍ଟ ବି କରିଥିଲେ।
2 ବର୍ଷ।
2 ବର୍ଷ ଗାଡ଼ି ନା?
2 ବର୍ଷ।
ରାଇଡରଟା।
2 ବର୍ଷ କମ୍ପ୍ଲିଟ୍ ହେଇନି।
ହେଇନି। ଆଚ୍ଛା, OD 01 AB, ହଁ, ତାମାନେ ସେଇ ଭିତରେ ଆସପାସ ସବୁ ଯାହା ଲାଗୁଛି। ଆଉ ରାଇଡରଟା ପୁରା ନୂଆ ଅଛି ନା, ଝାକାସ ଅଛି। ଆଉ ବହୁତ ଦିନ ହେଲା ରାଇଡର ଆସିନଥିଲା। ୟାର ଦାରୁଣ ଗାଡ଼ି, ୱାଓ, ସାଉଣ୍ଡ ବି ମସ୍ତ ଅଛି ପୁରା। ଆଉ ଏଇଟା ଦେଖନ୍ତୁ କେତେ, 26,000 ମାତ୍ର ଚାଲିଛି। ରାନ୍ ବି 26,173 ନାଇଁ, 26,000 ଚାଲିଛି, 26,000 ରାନ୍ ବି ଅଛି। ଗାଡ଼ି ତ ପୁରା ଚାଙ୍ଗା ଅଛି, ବହୁତ ବଢ଼ିଆ ଅଛି। ତ ୟାର ପ୍ରାଇସ୍ ଅଛି 75। ଏଇଟା ମାନେ ଫାଇନାଲ ବୋଧେ ନାଇଁ, ଫିକ୍ସ ପ୍ରାଇସ୍ ବୋଧେ ରାଇଡର?
ନାଇଁ, ତାପରେ ବି।
ତାର ଉପରେ ବି ହେବ ନାଇଁ?
ଫିକ୍ସ ପ୍ରାଇସ୍ ଲେଖା ହେଇଥାଏ।
ଆଚ୍ଛା।
ତାପରେ ଡିସକାଉଣ୍ଟ କରିଦିଆ।
ଆଉ ଗୋଟେ ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ସୁପର ସ୍ପ୍ଲେଣ୍ଡର, ହିରୋର ପୁରା ବହୁତ ବଢ଼ିଆ ସ୍ମୁଥ ଗାଡ଼ି, OD 11W।
11W, ଇଏ ବି ସେଇ 4 ବର୍ଷର।
4 ବର୍ଷର ଗାଡ଼ି ନା?
4 ବର୍ଷର, 67 ଅଛି, ତାପରେ ଡିସକାଉଣ୍ଟ।
ତାରପରେ ବି ହେବ। ତାପରେ ପ୍ରତ୍ୟେକ ଗାଡ଼ିରେ ଆମର 2 ଲିଟର ତେଲ ବି ଅଛି। ତା ବ୍ୟତୀତ ଯଦି ଆପଣମାନେ ଦୁରିଆରୁ ଆସୁଛନ୍ତି, ଅଲଗା ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ସେ ଏକାରେ ଦେଖିକି ତେଲଟା ବି ଦିଆଯିବ।
ଦିଆଯିବ।
ତାପରେ ଗ୍ଲୋମର, ଇଏ ଦେଖନ୍ତୁ, ଇଏ ତ BS6ର ଗ୍ଲୋମର ନାଇଁ?
ହଁ।
BS6ର ଗ୍ଲୋମର ଅଛି। ଏଇଟା 22S।
ହଁ।
ଏଇଟା ବି 65 ଅଛି, ତାର ଉପରେ ବି ଡିସକାଉଣ୍ଟ ହେଇପାରିବ।
ତାପରେ ତୁମ ଭିଡ଼ିଓ ଦେଖିକି ଯିଏ ଭିଡ଼ିଓ ଉପରେ ଆସିଲେ ପୁରା ଷ୍ଟ୍ରେଟ୍ ଏଇ ଦୁଇଟା ଗାଡ଼ି ଉପରେ ମୁଁ 5 5 କାଟିଦେବି।
ଆଜ୍ଞା ହଁ। ଏଇ ଦୁଇଟାରେ?
ହଁ।
ତ ଭାଇମାନେ ଦେଖନ୍ତୁ, ଗ୍ଲୋମର ଯେଉଁମାନେ ନୂଆ ନେବା ପାଇଁ ଚାହୁଁଛନ୍ତି, ତ ୱାନ୍ସ ଖାଲି ଆପଣ ଭିଜିଟ୍ କରନ୍ତୁ ଆମର ଅଂଶୁ ମୋଟର। ତାପରେ ଯେହେତୁ ତ ନୂଆ ଗୁଡ଼ାକ ନିହାତି ମଧ୍ୟ ଯାହା କଲେ ବି ଲକ୍ଷେ 10-12 ଉପରେ ଅଛି।
ଆସୁଛି।
ସେ ଭିତରେ ପଡ଼ୁଛି। ତ ଆପଣ ଦେଖନ୍ତୁ, ଏଠି ଅଧା ଦାମରେ 65 ଅଛି। ତାର ଉପରେ ବି ଭାଇ ଯେମିତି କହିଲେ, ଷ୍ଟ୍ରେଟ୍ ପୁରା 5000 ପୁରା।
ଭିଡ଼ିଓ ଯିଏ ଦେଖିକି ଆସିଥିବେ,
ଭିଡ଼ିଓ ଦେଖିକି ଆସିଥିବେ। ଓକେ, ଆପଣମାନେ ଆସିକି ଦେଖେଇବେ ଯେ ଭାଇ ଦେଖନ୍ତୁ, ଆମେ ଚ୍ୟାନେଲ ମାଧ୍ୟମରେ ଦେଖିକି ଆସିଛନ୍ତି ଆଉ ଆପଣ ବି କହିଛନ୍ତି, ସେ ଆକାରରେ ଆମେ ଡିସକାଉଣ୍ଟ ନେବା ପାଇଁ ଚାହୁଁଛୁ। ତ ଆପଣ କହିଲେ ଆପଣଙ୍କୁ ଦିଆଯିବ। ଆଉ ଗାଡ଼ି ବି ଆପଣଙ୍କୁ ଟିପଟପ୍ କଣ୍ଡିସନ ଗାଡ଼ି, ଗାଡ଼ି ଉପରେ ୱାରେଣ୍ଟି ବି ରହୁଛି। ତ ସେଇ ଭିତରେ ଏନି ହାଉ ଯଦି କିଛି ପ୍ରୋବ୍ଲେମ୍ ହେଲା, ଆପଣମାନେ ଆସିକି ଫିଜିକାଲି ଦେଖେଇବେ, ଆପଣ ପୁରା ଫ୍ରିରେ ବି ସେମାନେ ସର୍ଭିସ୍ ପାଇପାରିବେ। ଆଉ ଯିଏ ଯେଉଁଠୁ ବି ଆସୁଛନ୍ତି, ଆପଣମାନେ ସେଇ ଆକାରରେ ତେଲ ଦେଇ ପାଇପାରିବେ। ଯଦି ଆମର ଓଡ଼ିଶା, ସରି, ମୟୂରଭଞ୍ଜ ବାହାରୁ ଆସୁଛନ୍ତି, ସେ ଆକାରରେ ଆପଣଙ୍କ ପାଇଁ 2 ଲିଟର ଦିଆହେଉଛି। ତା ବାଦେ ବି ଚାହିଁଲେ ଆମେ ଦେଇପାରିବା। ତ ବହୁତ ବଢ଼ିଆ ଅଛି, ପ୍ରାଇସ୍ ବି 65 କରି ଦୁଇଟା ସାରା ଅଛି। ତ ଆପଣମାନେ ଆସନ୍ତୁ। ଯେହେତୁ ନୂଆ ଗୁଡ଼ାକ ତ ୟାର ମୋର ଦେନ୍ ହେଲା ଲକ୍ଷେ 10, 12, 15 ଏରକମ ଆସୁଛି। ତ ସେଇ ଆକାରରେ ଏଟା ମାନେ ଦେଖାଯାଏ ତ ଅଧାରୁ ବି ହାଲକା କମ୍ ହେଇଯାଉଛି।
କମ୍ ହେଇଯିବ।
ଆଉ ଗୋଟେ ଏଇଟା ହେଲା BS4ଟା ବୋଧେ ନାଇଁ? BS4ର ଇଏ ଅଛି। ଆଉ ଗୋଟେ ଏଇଟା OD 11 B।
ଇଏ ବି BS6।
BS6ଟା?
ହଁ।
ଆଚ୍ଛା, ହଁ, ଇଏ BS6, ହଁ, ମଡ଼େଲଟା। ଆଚ୍ଛା, ଏଟାର ବଜେଟ୍ କେତେ ଅଛି? ଏଇଟା ବି 65?
65।
65। ଏଇଟା ବ୍ଲାକ୍ କଲର୍ ଅଛି କି ବାର୍ନିଶ କଲର୍ ଅଛି?
ବାର୍ନିଶ କଲର୍ ଅଛି।
ଇଏ ବି ତ ସେ 3 ବର୍ଷ 4 ବର୍ଷ ହେବ ବୋଧେ, ନାଇଁ? ସେ ଭିତରେ ହେବ। ତ ଆସନ୍ତୁ, ସେଟା ବି ବହୁତ ବଢ଼ିଆ, ମାନେ ଅନ୍ ଟେବୁଲ୍ କିଛି ନେଗୋସିଏସନ୍ ହେବ। ଆଉ ଗୋଟେ HF deluxe ଦେଖନ୍ତୁ, ଇଏ ପୁରା ଦମଦାର ଗାଡ଼ି। ଆଗରୁ ତ ପ୍ରାୟ ଗାଡ଼ି ନଥିଲା, ଏଇଟା ନୂଆ କଲେକ୍ସନ୍ ଆସିଛି ଗୋଟେ।
ଆଉ ଆଚ୍ଛା, ଏଇଟା OD 11P ର ନାଇଁ, 6083 ନମ୍ବରଟା। ଆଉ ଗାଡ଼ି ତ ଦେଖନ୍ତୁ, ଟାୟାର କ୍ୱାଲିଟି ଏଭ୍ରିଥିଙ୍ଗ ପୁରା ଚକାଚକ ଅଛି। ଆଉ ତାର ବଡି ଫିଟନେସ୍ ଏଭ୍ରିଥିଙ୍ଗ ବହୁତ ବଢ଼ିଆ ଲାଗୁଛି, ପୁରା ଟିପଟପ୍ କଣ୍ଡିସନରେ ଗାଡ଼ି ବି ଅଛି। ଆଉ ଏଇଟା ନୂଆ ତ ବର୍ତ୍ତମାନ 93 ନା କେତେ ହେଇଗଲାଣି ନାଇଁ? 90 ପ୍ଲସ୍ ଆଉ ଯାହା ହେଲେ ବି।
ହେଇଗଲାଣି।
ହଁ, ତ ଏଇଟା ଯାହା ବି ଗାଡ଼ି ଆମେ ଦେଖେଇଲେ, ପ୍ରତ୍ୟେକ ଗାଡ଼ିରେ ପୁରା ମାନେ ୱାରେଣ୍ଟି ରହୁଛି, ତେଲ ବି ରହୁଛି। ଆଉ ଆଗରୁ ତ କୁହାହେଇଛି, ଯିଏ ଯେଉଁଠୁ ଆସିଥିବେ, ତ ଏଇ ଟାଇପ୍ର ଅନ୍ ଟେବୁଲ୍ ନେଗୋସିଏସନ୍ ବି ଅଛି। ତ ଆପଣମାନେ ଫିଜିକାଲି ଆସନ୍ତୁ। ଯେଉଁମାନେ ଆମର HF deluxe ଉପରେ ଖୋଜୁଥିଲେ, ତ ଗାଡ଼ି ବହୁତ ବଢ଼ିଆ ବଢ଼ିଆ ଅଛି। ଆପଣମାନେ ଫିଜିକାଲି ଆସନ୍ତୁ, ନ ଦେଖିଲେ ପର୍ଯ୍ୟନ୍ତ ଆପଣ ଜାଣିପାରିବେନି ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି। ଆଉ ଗୋଟେ ସୁପର ସ୍ପ୍ଲେଣ୍ଡର, ଇଏ ବ୍ଲାକ୍ କଲର୍ର, ଏଇଟା OD 22A, 1414 ନାଇଁ, 1414। ଗାଡ଼ି ନମ୍ବର ବି ବହୁତ ବଢ଼ିଆ ଅଛି, 1414। ଆଉ ଗାଡ଼ି ତ ପୁରା ଟିପଟପ୍ ଅଛି, ବହୁତ ବଢ଼ିଆ ଲାଗୁଛି। ଏଟାର ବଜେଟ୍ କେତେ କ'ଣ ଅଛି? ଏଇଟା ଅଛି ଆପଣଙ୍କର 52,000, 52,000 ଅଛି। ତାରପରେ ବି କିଛି ନେଗୋସିଏସନ୍ ହେବ?
ହେଇଯିବ।
ଆଚ୍ଛା, ଗାଡ଼ି ଉପରେ ତ କିଛି କମ୍ପ୍ଲେନ୍ ନାହିଁ। ଆପଣମାନେ ଯେ ପର୍ଯ୍ୟନ୍ତ ଗାଡ଼ି ନ ଚଲେଇଛନ୍ତି ଜାଣିପାରିବେନି, ପୁରା ନୂଆ ଆପଣ ଫିଲିଙ୍ଗସ୍ ପାଇପାରିବେ ଗାଡ଼ି ଉପରେ ଚଲେଇଲା ବେଳକୁ। ଆଉ ଗୋଟେ ପେସନ୍ ପ୍ରୋ, ଏଇଟା କି ମଡେଲଟା ମୋ ପେସନ୍ ପ୍ରୋ ଏଇଟା?
ପ୍ରୋ ଏଇ ଏକ୍ସଟେକଟା।
ଏକ୍ସଟେକଟା। ଏଇଟା ଢେରକା ଥିଲା ଦୁଇ ତିନିଟା, ସବୁ ସରିଗଲା?
ସରିଗଲା।
ସରିଯାଇଛି। ଏଇଟା ଗୋଟେ ଅଛି।
ସରିକି ଇଏ ପୁଣି ଆସିଛି।
ଆସିଯାଇଛି ଏଇଟା ନୂଆଟା। ଏଇଟା ବି ବହୁତ ବଢ଼ିଆ ଗାଡ଼ି ଅଛି, ନୂଆ ଗାଡ଼ି। ଆଉ ଏଇଟା କେତେ ବର୍ଷ ପାଖାପାଖି ହେବ ଏଇଟା?
ଏଟା କେତେ ଦେଖିବା।
ଏଇଟା 22R, 22R। ତଥାପି ଅନୁମାନରେ?
4-5 ଭିତରେ।
4ରୁ 5 ଭିତରେ ହେବ ନାଇଁ ଗାଡ଼ି। କିନ୍ତୁ ଆପଣ ଦେଖନ୍ତୁ, ପୁରା ନୂଆ ଭଳିଆ ଅଛି ଗାଡ଼ି। ଆଉ ସବୁ ଟାୟାର ପାଖରୁ ଯଦି ଆମେ ଦେଖିବା, ସବୁ ଗାଡ଼ି ମାନେ ନୂଆ କଣ୍ଡିସନ ଅଛି। ତାର ବଡି ବି ଦେଖନ୍ତୁ, ପୁରା ନୂଆ ଭଳିଆ ଚକାଚକ ଅଛି। ମାନେ ଯଦି କିଏ ଗାଡ଼ି ନମ୍ବର ଦେଖିଲା ତେବେ ଜାଣିପାରିବେ ଏଇଟା ପୁରୁଣା ଗାଡ଼ି, ନଚେତ ସବୁ ନୂଆ ଦେଖାଯିବ। ତ ଏଟାର ବଜେଟ୍ କେତେ କ'ଣ ଅଛି ଏଟାର?
60।
60। ଦାମ ବି ବହୁତ ବଢ଼ିଆ ଅଛି, ରେଟ୍ ବି ବହୁତ ବଢ଼ିଆ ଅଛି, କାହିଁକିନା ଏ ଗାଡ଼ି ତ ବର୍ତ୍ତମାନ ଯାହା କଲେ ବି ଲକ୍ଷେ ସମଥିଙ୍ଗ ଅଛି ଏ ଗାଡ଼ି ବି। ତ ବହୁତ ବଢ଼ିଆ ଅଛି, ଆପଣମାନେ ଫିଜିକାଲି ଆସନ୍ତୁ, ଗାଡ଼ି ଦେଖନ୍ତୁ। ତ ସାଙ୍ଗମାନେ, ଆମେ ତ ଭିତରେ ବହୁତ ସାରା ଗାଡ଼ି ଦେଖିଲେ ଆଉ ଭଲ ଭଲ କଣ୍ଡିସନରେ ବି ଗାଡ଼ି ଦେଖିଲେ। ଆଉ ଏତିକିଟା ମୁଁ କହିଦେଉଛି ଆପଣଙ୍କୁ, ବାରିପଦା ବା ମୟୂରଭଞ୍ଜର ଯଦି ଆପଣ କୌଣସି ଜାଗାରେ ଗାଡ଼ି ସେକେଣ୍ଡ ହ୍ୟାଣ୍ଡ ନେବା ପାଇଁ ଚାହୁଁଛନ୍ତି, ତ ସବୁଠୁ ଭଲ କଣ୍ଡିସନ ଗାଡ଼ି ଆପଣମାନେ କେବଳ ଅଂଶୁ ମୋଟର୍ସରେ ପାଇପାରିବେ। ତେଣୁ ଆପଣଙ୍କୁ ମୁଁ କହୁଛି ଯେ ଯଦି ଆପଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛନ୍ତି, ପ୍ରଥମ ୱାନ୍ସ ଖାଲି ଭିଜିଟ୍ କରନ୍ତୁ ଆମର ଅଂଶୁ ମୋଟର୍ସ। ତାପରେ ଆପଣଙ୍କ ବଜେଟ୍ ହିସାବରେ ଆପଣମାନେ ଗାଡ଼ି ନେବେ କି ନ ନେବେ, ଆପଣ ନିଜେ ସେଟା ଡିସାଇଡ଼୍ କରିବେ। କିନ୍ତୁ ଏଠି ମାନେ ହୁଏତ ଟିକେ ରେଟ୍ର ଫରକ ଆସିପାରେ, କିନ୍ତୁ ଗାଡ଼ି ଆପଣ ସବୁ ନୂଆ କଣ୍ଡିସନର ପାଇପାରିବେ। ଆଚ୍ଛା ଗୁଡୁ ଭାଇ, ଏଇ ଯେଉଁ ଆଇସ୍ମାର୍ଟଟା ଅଛି, ଏଇଟା OD 22E, ମାନେ ଏଇଟା କେତେ ବର୍ଷ ପାଖାପାଖି ହେବ?
7 ବର୍ଷ।
7 ବର୍ଷ ନା? 7 ବର୍ଷ ଗାଡ଼ି, ପ୍ରାଇସ୍ ଅଛି 48,000। ଆଉ ତାର ଉପରେ ବି ନେଗୋସିଏସନ୍ ସିଷ୍ଟମ୍ ଅଛି।
ହଁ।
କିନ୍ତୁ ଗାଡ଼ିର କାମ ପୁରା ଚକାଚକ ଅଛି। ଦେଖନ୍ତୁ, ଟାୟାର ବି ଯଦି ଦେଖିବେ ପୁରା ନୂଆ ଭଳିଆ ଅଛି। ତାପରେ ତାର ସାଇଡ୍ ଫାଇଡ୍ ଏଭ୍ରିଥିଙ୍ଗ ଯଦି ଆମେ ଦେଖିବା, ପୁରା ଟିପଟପ୍ ଅଛି ଗାଡ଼ି। ତ ଆପଣମାନେ ଆସନ୍ତୁ, ଆପଣମାନେ ଆସିଲେ ଯାଇକି ଡିଟେଲ୍ସ ଜାଣିପାରିବେ ଗାଡ଼ିର କଣ୍ଡିସନ୍। ଚଲେଇଲା ପରେ ଯାଇକି ଜଣାପଡ଼ିବ ସବୁ ଜିନିଷଟା। ଆଉ ଗୋଟେ ସ୍ମାର୍ଟ ଦେଖନ୍ତୁ, ଏଇଟା ବାର୍ନିଶ କଲର, ଇଏ ତ ପୁରା ନୂଆ ଭଳିଆ ଅଛି। ଏଇଟା ବୋଧେ ଟିକେ ଏଜ୍ କମ୍ ଅଛି ୟାର ଗାଡ଼ିଟାର।
ନାଇଁ, ଏଇଟା OD 22 ବି 10 ବର୍ଷ।
10 ବର୍ଷ ଗାଡ଼ି ନା? କିନ୍ତୁ ଏଇଟା ବୋଧେ ଗୋଟେ ପୁରା ଭଦ୍ର ଲୋକ ଚଲାଉଥିଲା ବୋଧେ, ଆଉ ପୁରା ଝାକାସ ରଖିଛି ଗାଡ଼ିଟା। ଆଉ ଟାୟାର ଫାୟାର ପୁରା ବହୁତ ବଢ଼ିଆ ଅଛି। ଏଇଟା ଆପଣଙ୍କର 52,000। 52,000।
ଡିସକାଉଣ୍ଟ ଅଛି।
ତାର ଉପରେ ବି ଡିସକାଉଣ୍ଟ ହେଇପାରିବ। ତା ସହିତ ଆମର ତେଲ ରହିଛି, ତାପରେ ଓନରସିପ୍ ଟ୍ରାନ୍ସଫର, ଇନ୍ସୁରାନ୍ସ, ଏଭ୍ରିଥିଙ୍ଗ। ମାନେ ଆପଣଙ୍କୁ ମାନେ କୌଣସି ଜାଗାକୁ ଯିବା ପାଇଁ ପଡ଼ିବନି। ଧର ଯେମିତି ଆମର ଓନରସିପ୍ ଟ୍ରାନ୍ସଫର ହେଲା, RTO ଯାଅ, ଏଠି ଯାଅ, ସେଠି ଯାଅ, କିଛି ଦରକାର ନାହିଁ। ଖାଲି ଆସିକି ସେମାନେ ତାଙ୍କର
ଆସିବ, ଗାଡ଼ି ନବ, ଆଧାର କାର୍ଡ଼ ଦବ। ଗାଡ଼ି ନବ, ଗାଡ଼ି ନେବାର ୱିଦିନ୍ 8-10 ଦିନ ଭିତରେ ତୁମର ତ ପେପର ଫେପର
ସେଟା ତାର କମ୍ପ୍ଲିଟ୍ ତାର ହେଇକି ତାପରେ ତାଙ୍କର RC card ପାଇଯିବେ ଆଉ।
ହଁ।
ମାନେ ତାଙ୍କର ହଇରାଣ ଆଉ କିଛି ନାହିଁ।
ଆରସି କାର୍ଡ଼ ବି ଏଇଠୁ ନବ।
ଏଇଠୁ ନେବ ଆସିକି।
ଏଇଠୁ ନବ।
ତାଙ୍କୁ ଆଉ କିଛି କରିବା ବି ଦରକାର ନାହିଁ।
କିଛି କହିବା ପାଇଁ ପଡ଼ିବନି, କିଛି କରିବା
ତ ଦେଖନ୍ତୁ ସାଙ୍ଗମାନେ, ତେଣୁ ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ। ଖାଲି ଆପଣମାନେ ଏଠି ଆସିବେ, ଆପଣଙ୍କୁ ମାନେ କିଛି ଆପଣଙ୍କୁ କୋର୍ଟ ନା କଚେରୀ ନା RTO କାହିଁ ଯିବା ଦରକାର ନାହିଁ। ତ ଆଉ ଗୋଟେ ସ୍ମାର୍ଟ ଅଛି, ଏଇଟା OD 22E। ଏଇଟା କେତେ ବଜେଟ୍ ଅଛି? ମୁଁ ଏଇଟା ଅଛି 48।
48।
48। ଏ ଗାଡ଼ି ବି ବହୁତ ବଢ଼ିଆ, ମାଇଲେଜ୍ ବି ତ ମୋର୍ ଦେନ୍ ଯାହା କଲେ ବି 70 ଭିତରେ ଥାଏ, 70 ପ୍ଲସ୍ ବି ଆସେ। ତ ଏଭଳିଆ ଗାଡ଼ି, ଆଉ ଗାଡ଼ି ତ କଣ୍ଡିସନ୍ ପୁରା ମସ୍ତ ଅଛି। ଆଉ ଯଦି ଆମେ ଦେଖିବା, ଏଇଟା 48,000 ଅଛି ନି, ତାର ଉପରେ ବି ନେଗୋସିଏସନ୍ ହେଇପାରିବ।
ନେଗୋସିଏସନ୍ ହବ।
ଆହୁରି ବି ବହୁତ ସାରା ଭାଇମାନେ ପ୍ଲାଟିନା ଉପରେ କମେଣ୍ଟ କରିଥିଲେ। ପ୍ଲାଟିନା ଦେଖନ୍ତୁ, 110ର ଗୋଟେ ଅଛି। 110 ଦେଖିବା ପାଇଁ ତ ବହୁତ ବଢ଼ିଆ। ତାପରେ ମାନେ ପ୍ଲାଟିନା ହେଲା ସବୁଠୁ ମାଇଲେଜ୍ ଗାଡ଼ି, ମାଇଲେଜ୍ କା ବାପ କୁହନ୍ତି କିନ୍ତୁ। ତ ଇଏ 110 ଅଛି। ତାପରେ ଏଇଟା ହେଉଛି OD AE 01 AE। ତାମାନେ କେତେ ବର୍ଷ ପାଖାପାଖି ହେବ ଏଇଟା?
2-3 ଭିତରେ ହବ।
2-3ରୁ 3 ଭିତରେ ନାଇଁ? ଏର ବଜେଟ୍ କେତେ ଅଛି ରେ? 58। 58, ତାର ଉପରେ ବି ନେଗୋସିଏସନ୍ ହେବ।
ନେଗୋସିଏସନ୍।
ତାପରେ ଆମେ ପୂର୍ବରୁ ଯେଉଁଟା କହିଲେ ଆପଣଙ୍କୁ ଯେ କମ୍ପ୍ଲିଟ୍ କାଗଜପତ୍ର ସହିତ ଓନରସିପ୍ ଟ୍ରାନ୍ସଫର ଏଭ୍ରିଥିଙ୍ଗ ମିଶିକି ପ୍ରାଇସ୍ ଅଛି, ତା ସହିତ ତେଲ ବି ଦିଆଯିବ। ଆଉ ଗୋଟେ ହେଲା ଆପଣଙ୍କର ଗ୍ଲୋମର, ଏଇଟା ବି 22A। ମାନେ ଏଇଟା କେତେ ଦିନ ପାଖାପାଖି ହେବ ୟାର ବୟସ?
10।
10 ନା?
କିନ୍ତୁ ମାନେ ଗାଡ଼ି ପୁରା କଣ୍ଡିସନ ଓକେ ଅଛି। ଆପଣ କି ଚଲେଇକି ଦେଖିଲେ ଯାଇକି ଡିଟେଲ୍ସ ଜାଣିପାରିବେ। ଆଉ ପ୍ରାଇସ୍ ବି 48,000 ଅଛି, ତାର ଉପରେ ବି କିଛି ନେଗୋସିଏସନ୍ ହେଇପାରିବ। ଆଉ ଗୋଟେ ହିରୋର ପେସନ୍ ପ୍ରୋ, ଇଏ ବି ଟିପଟପ୍ କଣ୍ଡିସନ ଗାଡ଼ି ଆଉ ମାଇଲେଜ୍ ବି ଅଛି ବହୁତ ବଢ଼ିଆ। ହିରୋର ପେସନ୍ ପ୍ରୋ ଆମେ ତ ଚଢ଼ୁଛୁ, ସେଟା ଜାଣିଛୁ। ଯାହା କଲେ ବି ପ୍ରାୟ ସିକ୍ସ ମାନେ 70 ଭିତରେ, 65+ ଆଉ 70 ଭିତରେ ଆସେ। ସମୟ ସମୟରେ ଅଧିକା ବି ଆସିଯାଏ। ଏଇଟା ଅଛି 45,000। ତ ୟାର ଉପରେ ବି କିଛି କମ୍ ହେବ, ନେଗୋସିଏସନ୍ ହେବ। ତ ଆପଣମାନେ ଫିଜିକାଲି ଆସନ୍ତୁ, ଗାଡ଼ି ଦେଖନ୍ତୁ। ତ ଆହୁରି ଭିତରେ ବି ବହୁତ ସାରା ଦମଦାର ଗାଡ଼ି ଅଛି। ମୋ 220 କେଉଁ କେଉଁ ଭାଇମାନେ 220 ଉପରେ ଭିଡ଼ିଓ ବନେଇତେ କହିଥିଲେ, ତ 220 ବି ଗୋଟେ ଆଭେଲେବଲ୍ ଅଛି ବୋଧେ। ଆଗରୁ ଦୁଇଟା ଥିଲା, ଗୋଟେ ଗଲା ଆଉ ଗୋଟେ ପଳେଇଲା।
ଦିଟା ଯାକ ପଳେଇକି।
ଆଉ ସେ ଦୁଇଟା ସାରା ପଳେଇଛି, ଏଇଟା ଆଉ ଗୋଟେ ଆସିଛି ନା? ଆଚ୍ଛା। ତ ଭାଇମାନେ ଦେଖନ୍ତୁ, ଆପଣମାନେ କମେଣ୍ଟ କରିଥିଲେ ଯେ ପଲସର 220 ଉପରେ ଭିଡ଼ିଓ ବନାନ୍ତୁ। ତ ଏଠି ମାନେ ବହୁତ ବଢ଼ିଆ କଣ୍ଡିସନର ଗୋଟେ ନୂଆ ଭଳିଆ ଗୋଟେ ଗାଡ଼ି ଅଛି, ନୂଆ କଣ୍ଡିସନର ଗାଡ଼ି। ଏଇଟା OD 22N 62548। ଏଇଟା ଅଛି 85 ନାଇଁ? ଗାଡ଼ି ପୁରା ଟିପଟପ୍ ଅଛି, ନୂଆ ଭଳିଆ ଗାଡ଼ି ଅଛି। ତାପରେ ଆପଣମାନେ ଆସନ୍ତୁ, ଗାଡ଼ି ଚଲେଇକି ଦେଖନ୍ତୁ। ଏଇଟା ଟାୟାର ବି ତ ପୁରା ନୂଆ ଅଛି, ଚକାଚକ ଅଛି ଗାଡ଼ି।
ଡିସକାଉଣ୍ଟ ବି।
ତାର ଉପରେ ବି ଡିସକାଉଣ୍ଟ ହେବ। ତାପରେ ଆପଣମାନେ ଯଦି ଏଇଟା ତ ଯେହେତୁ ଟିକେ ସିସି ଗାଡ଼ି, ତେଲ ବି ଟିକେ ବେଶୀ ଖାଇବ, ସେଇ କାରରେ ତେଲ ବି ଦିଆଯିବ ଯଦି ଯେଉଁ ଡିଷ୍ଟାନ୍ସ ଯେଉଁ ଭାଇମାନେ ଆସିଥିବେ। ଆଉ ଗୋଟେ 125 ପଲସର ବି ଅଛି। ଏଇଟା ବି ବହୁତ ସାରା ଭାଇମାନେ କମେଣ୍ଟ କରିଥିଲେ, କାହିଁକିନା ପଲସର ଉପରେ ବହୁତ ସାରା ଡିମାଣ୍ଡ ଥାଏ। ବହୁତ ସାରା ମାନେ ଆମର ଆଜିକା ଡେଟ୍ରେ ଯେତିକି ୟଙ୍ଗ ପିଲାମାନେ ଅଛନ୍ତି, ପଲସରଟା ବେଶୀ ପସନ୍ଦ। ତ 125ର ବି ଅଛି ଗୋଟେ ବହୁତ ବଢ଼ିଆ। ଇଏ ତ ମାଇଲେଜ୍ ବି ବଢ଼ିଆ, ଅପ୍ ଟୁ 60 ପାଖାପାଖି ଆସିଯାଏ ମାଇଲେଜ୍, ଆଉ 50ରୁ 60 ଭିତରେ ରହିବ। ତ ୟାର ପ୍ରାଇସ୍ ବି ଅଛି 75,000, ଯେଉଁଟାକି ନୂଆଟା ବର୍ତ୍ତମାନ ବୋଧେ 120 ଉପରକୁ ଅଛି ବୋଧେ। ତ ଟାୟାର ଫାୟାର ଏଭ୍ରିଥିଙ୍ଗ ପୁରା ଚକାଚକ ଅଛି। ଆପଣ ଯେ ମାନେ ଚଲେଇଲେ ଯାଇ ଜାଣିପାରିବେ ଆଜ୍ଞା।
140 ଧରିଲାଣି।
41 ଲାଗିଗଲା ନା? ହଁ, ଯା ଦୁର୍ଗା ପୂଜା ବେଳେ ଥିଲା ଏକ ମାନେ 30 ନା କେତେ ଥିଲା। ହଉ, ଯାହା ବି ହଉ, ସେଟା ତ ଅଛି। ତ ଆପଣମାନେ ଆସନ୍ତୁ, ଏଠି ଦେଖନ୍ତୁ। ମୁଁ କହିଲି ପୁରା ୱାନ୍ସ ଖାଲି ଆପଣ ଭିଜିଟ୍ କରନ୍ତୁ, ତାପରେ ଜାଣିପାରିବେ ଯେ ମାନେ ନୂଆ ଆଉ ସେକେଣ୍ଡ ହ୍ୟାଣ୍ଡ ଭିତରେ ଡିଫରେନ୍ସ କ'ଣ। ତ ଏଠିକା ଅଲଗା ସେକେଣ୍ଡ ହ୍ୟାଣ୍ଡ ଭିତରେ ଫରକ ଅଛି, କିନ୍ତୁ ଆପଣ ଅଂଶୁ ମୋଟର୍ସକୁ ଆସନ୍ତୁ, ତାର ଗୋଟେ ଅଲଗା ଫିଲିଙ୍ଗସ୍ ପାଇପାରିବେ, ଅଲଗା ଗାଡ଼ିର କଣ୍ଡିସନ୍ ବି ଅଲଗା ପାଇପାରିବେ, ପୁରା ନୂଆ ଭଳିଆ କଣ୍ଡିସନ୍ ପାଇପାରିବେ। ତ ଆଉ ଗୋଟେ ଦେଖିବା ଆମେ, ଏଇଟା 150ଟା।
150।
150, ଏଇଟା ଅଛି 65।
65।
65। ଯଦି ଗାଡ଼ି ନମ୍ବରଟା ଆମେ ଦେଖେଇଦେବା, OD 01T ନାଇଁ?
01T। ହଁ।
ଆଚ୍ଛା, ହଁ, ଏଇଟା ଅଛି 65, ତାର ଉପରେ ବି କିଛି ନେଗୋସିଏସନ୍ ହେବ।
କରିଦେବା।
ଓକେ, ଆଉ ଗୋଟେ ଏଇଟା 4Vଟା ନା?
4V 200। ହଁ।
ଏଇଟା 160।
160, ହଁ।
ହଁ, 160ଟା। ଏଇଟା 4V ମଡ଼େଲଟା ଏ ତ।
200ଟା ବିକ୍ରି ହେଇଗଲା ବୋଧେ।
200ଟା ଗଲା। ଏଇଟା 4V ମଡ଼େଲଟା, ଏଇଟା ଆମର 160ଟା। ଇଏ ବି ବହୁତ ବଢ଼ିଆ। ଆପାଚି ଉପରେ ବି ବହୁତ ସାରା ଭାଇମାନେ ଖୋଜୁଥିଲେ। ଆପାଚି ବି ଗୋଟେ ଦୁଇଟା ଅଛି। ଏଇଟା ବି ତ ଆପାଚିଟା ବୋଧେ ନା?
ନାଇଁ, ଏଇଟା MTଟା।
ଓ, MT 15ଟା ନାଇଁ? ତ ଏଇଟା ଆପାଚି ଦେଖନ୍ତୁ, ବହୁତ ବଢ଼ିଆ ଅଛି RTR। ଏଟାର ବଜେଟ୍ କେତେ ଅଛି? ମୋ 76 ନାଇଁ? 76 ଅଛି। ତ ଆପଣମାନେ ଆସନ୍ତୁ, ଆପଣଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ବି ହେଇପାରିବ। ଆଉ ଯାହା କୁହାହେଇଛି ସେଟା ତ କୁହାହେଇଛି, ସେ ଆକାରରେ ଫ୍ୟାସିଲିଟି ବି ଆପଣମାନେ ପାଇପାରିବେ, ଯାହା କିଛି ଅଫର୍ସ ଅଛି ଆମର। ଆଉ ଗୋଟେ MT 15, ଇଏ ତ ପୁରା ଷ୍ଟାଇଲିଶ ଗାଡ଼ି ନାଇଁ? ପୁରା ବହୁତ ବଢ଼ିଆ ଦମଦାର ଗାଡ଼ି MT 15ଟା। ଏଇଟା କେତେ ସିସି ଏଇଟା?
MT 15 ଏଇଟା ସେଇ
150 ନା 160ର?
ଏଇଟା 200ଟା ବୋଧେ।
200ଟା ନା? ତ ଠିକ୍ ଅଛି, ଯେଉଁ ଭାଇମାନେ ନେବା ପାଇଁ ଇଣ୍ଟରେଷ୍ଟ, ଆପଣମାନେ ଆସନ୍ତୁ, ଗାଡ଼ି ଦେଖନ୍ତୁ। ଗାଡ଼ି ତ ବହୁତ ବଢ଼ିଆ ଷ୍ଟାଇଲିଶ ଗାଡ଼ି ମୁଁ ଏଇଟା ପୁରା ଦମଦାର ଗାଡ଼ି। ଏଇଟା OD 22T 6133। ତ ଆପଣମାନେ ଅନଲାଇନ୍ରେ ଚେକ୍ କଲେ ବି ଜାଣିପାରିବେ ଡିଟେଲ୍ସ। ଆଉ ପ୍ରାଇସ୍ ବି ବହୁତ ବଢ଼ିଆ ଅଛି, 85। ଏଇଟା ତ ନୂଆ ବୋଧେ 1.5 ଲକ୍ଷ ଉପରେ ଥିବ ବୋଧେ ନା? ବେଶୀ ଥିବ ନା? ତ ଦେଖନ୍ତୁ, ବହୁତ ସାରା ଆମର ମ୍ୟାଡ଼ାମ୍ ମାନେ ଫୋନ୍ ଇଏ କମେଣ୍ଟ କରିଥିଲେ ଯେ ଭଲ ଭଲ ସ୍କୁଟି ଦେଖାନ୍ତୁ। ତ ସ୍କୁଟି ବି ତ ବହୁତ ବଢ଼ିଆ ଅଛି। ଏଇଟା ହୋଣ୍ଡାର ଆକ୍ଟିଭା I ନାଇଁ?
I.
Activa I model, ଆଉ ବହୁତ ସୁନ୍ଦର ଗାଡ଼ି ବି ଅଛି। ଆଉ ଯଦି ବି ଆମେ ଦେଖିବା, ଗାଡ଼ି ନମ୍ବର ବି ଦେଖେଇଦେଲେ, ଏଇଟା ପ୍ରାୟ ସେଇ 7-8 ବର୍ଷ ଅନୁମାନ ହେବ ଲାଗୁଛି ଗାଡ଼ି ଗୁଡ଼ାକ। ତ ୟାର ପ୍ରାଇସ୍ ଅଛି ସେଇ କେତେ କହିଲେ? 45?
45।
45,000 ଅଛି। ଆଉ ସେଇ ଭିତରେ ଆମର ପେପର ସହିତ ଇନକ୍ଲୁଡ଼ ଅଛି, କାଗଜପତ୍ର ସବୁ ମିଶିକି ଅଛି। ତ ଆପଣମାନେ ଫିଜିକାଲି ଆସନ୍ତୁ, ଦେଖନ୍ତୁ। ତାପରେ ଆଉ ଗୋଟେ ଆକ୍ଟିଭା I, ଇଏ ବି ବହୁତ ବଢ଼ିଆ ଅଛି। ଏଇଟା ଓଡି, ଏଇଟା ନମ୍ବର ଦେଖେଇଦେଲେ 349238। ତ ଏଇଟା ବି ଦେଖନ୍ତୁ, ଇଏ ବି ତ ଗାଡ଼ି ବି ମସ୍ତ ଅଛି, ପୁରା ବହୁତ ବଢ଼ିଆ ଅଛି, ଦେଖାଯାଉଛି ପୁରା ଝାକାସ ଗାଡ଼ି ଅଛି। ତ ୟାର ପ୍ରାଇସ୍ ବି ଅଛି ଆପଣଙ୍କର 45,000। ତ ଆପଣମାନେ ଆସନ୍ତୁ, ତାର ଉପରେ ବି କିଛି ହାଲକା ଫୁଲକା ନେଗୋସିଏସନ୍ ହେବ।
ସାଙ୍ଗମାନେ ଦେଖନ୍ତୁ, ଆହୁରି ପୁରା ଦୁଇଟା ନୂଆ କଲେକ୍ସନ୍ ଗାଡ଼ି ଜଷ୍ଟ ଏବେ ପହଞ୍ଚିଲା। ଆଉ ଗାଡ଼ି ଗୁଡ଼ାକ ୱାଶ୍ ପାଇଁ ଯାଇଥିଲା। ଗାଡ଼ି ତ ପୁରା ଚକାଚକ ଅଛି, ପୁରା ନୂଆ ଭଳିଆ ଲାଗୁଛି ଗାଡ଼ି ସବୁ। ଆଉ ମୁଁ ନମ୍ବର ପ୍ଲେଟ୍ ବି ଦେଖେଇ ଦେଉଛି ଆପଣଙ୍କୁ, ଆପଣମାନେ ଅନଲାଇନ୍ରେ ଚେକ୍ କଲେ ବି ଡିଟେଲ୍ ଜାଣିପାରିବେ। ଆଉ ଗାଡ଼ିର ସବୁ ମାନେ A to Z କାମ କରାହେଇଛି, ଯେଉଁଟାକି ଆପଣମାନେ ଆଉ ଟିକେ ବି ପ୍ରୋବ୍ଲେମ୍ ନାହିଁ। ତା ବାଦେ ବି ଯେହେତୁ ଗାଡ଼ି ଉପରେ ୱାରେଣ୍ଟି ରହୁଛି, ତ ଆପଣମାନେ ଇଜିଲି 3 ମାସ ଭିତରେ ଯଦି କିଛି ବି ଆପଣଙ୍କୁ ଡାଉଟ୍ ଲାଗିଲା ଇଞ୍ଜିନ୍ ଉପରେ, ତ ସେଟା ଆପଣମାନେ ଫ୍ରି ସର୍ଭିସ୍ ପାଇପାରିବେ। ତ ଗୁଡୁ ଭାଇ, ୟାର କେମିତି ଦରଦାମ ଅଛି ମ?
65।
65। ଏଟା ଫାଇନାଲ୍ ନା ତାର ଉପରେ ବି କିଛି କମ୍ ବେଶୀ ହେଇପାରିବ?
କରିଦେବା।
ହେଁ?
ବଢ଼ିଆ ଡିସକାଉଣ୍ଟ।
ବଢ଼ିଆ ଡିସକାଉଣ୍ଟ ହେଇପାରିବ ନା? ତା ସହିତ ଆମର ଯେଉଁ ତେଲ ରହିଛି 2 ଲିଟର, ସେ ତେଲ ବି ପାଇପାରିବେ। ତାପରେ ସେ ଭିତରେ ଆମର ଓନରସିପ୍ ଟ୍ରାନ୍ସଫର, ଇନ୍ସୁରାନ୍ସ ଏସବୁ ଇନକ୍ଲୁଡ଼ ହେଉଛି ସବୁ। ତେଣୁ ଯେଉଁ ଭାଇମାନେ ନେଉଛନ୍ତି, ତାଙ୍କ ପାଇଁ ଏକ୍ସଟ୍ରା ଆଉ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ତ ଆଉ ଗୋଟେ ଦେଖନ୍ତୁ, ପୁରା ନୂଆ ଗାଡ଼ି ବଢ଼ିଆ ଲାଗୁଛି ମ, ପୁରା କଣ୍ଡିସନ୍ ବି ପୁରା ଜବରଦସ୍ତ ଅଛି। ଏଇଟା ଆପଣଙ୍କର ଗାଡ଼ି ନମ୍ବର ବି ଦେଖେଇଦେଲେ। ଆଉ ଟାୟାର ବି ପୁରା ନୂଆ ଅଛି, ବହୁତ ବଢ଼ିଆ ଅଛି, ପୁରା ନୂଆ କଣ୍ଡିସନ୍। ନୂଆ କହିଲେ କିଛି ଅତ୍ୟୁକ୍ତି ହେବନି। ତ ବହୁତ ବଢ଼ିଆ ଗାଡ଼ି। ଆଉ ଗାଡ଼ି ନମ୍ବର ତ ଆମେ ଦେଖେଇଦେଲେ, ଆପଣମାନେ ଅନଲାଇନ୍ରେ ଚେକ୍ କଲେ ବି ଡିଟେଲ୍ସ ଜାଣିପାରିବେ। ତ ଗୁଡୁ ଭାଇ, ଏଇଟା ତଥାପି ଅନୁମାନ କେତେ ବର୍ଷ ପାଖାପାଖି ହେବ?
3-4 ଭିତରେ ହବ।
3ରୁ 4 ଭିତରେ ହେବ ନା? ଆଉ ଆଚ୍ଛା, ୟାର ବଜେଟ୍ କେମିତି କ'ଣ ରହିଛି ଏଟାର? 65। ୟାର ବି 65, ତାର ଉପରେ ବି ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ତ ବଢ଼ିଆ ଡିସକାଉଣ୍ଟ ହେଇପାରିବ। ଆପଣମାନେ ଫିଜିକାଲି ଆସନ୍ତୁ। ଆଉ ନୂଆ ବି ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ତ ଖାଲି ୱାନ୍ସ ଖାଲି ଆପଣ ଭିଜିଟ୍ କରନ୍ତୁ, ଡିଟେଲ୍ସ ଜାଣିପାରିବେ, ମାନେ ଗାଡ଼ିର କଣ୍ଡିସନ୍ କେମିତି ଅଛି, କ୍ୱାଲିଟି କ'ଣ ଅଛି, ଏସବୁ ଫୁଲ୍ ଅପଡ଼େଟ୍ ପାଇପାରିବେ। ତ ଦେଖନ୍ତୁ, ଗାଡ଼ି ତ ପୁରା ଚକାଚକ ଅଛି। ତ ବହୁତ ବଢ଼ିଆ ଗାଡ଼ି ଅଛି ଗୁଡୁ ଭାଇ। ତ ସାଙ୍ଗମାନେ ଦେଖନ୍ତୁ, ଆହୁରି ବି ବହୁତ ସାରା ଗାଡ଼ି ଅଛି। ଯେହେତୁ ଟିକେ ସମୟ ଅଭାବ, ସନ୍ଧ୍ୟା ହେଇ ଆସିଲାଣି, ସେଥିପାଇଁ ସବୁ ଗାଡ଼ି ଉପରେ ଆମେ ପ୍ରାଇସ୍ ଡିସ୍କସ୍ କରୁନୁ। ତ ଆହୁରି ବି ଦେଖନ୍ତୁ, ଆହୁରି ବି ବହୁତ ସାରା ଗାଡ଼ି ଅଛି। ଆମର RTR ଅଛି, ତାପରେ ଇଆଡ଼େ ସ୍କୁଟି ବି ଅଛି, ବିଭିନ୍ନ ପ୍ରକାର ସ୍କୁଟି ଅଛି, ତା ସହିତ ଅଲଗା ଗାଡ଼ି ବି ଅଛି। ତ ଆପଣମାନେ ଫିଜିକାଲି ଆସନ୍ତୁ, ଆପଣଙ୍କୁ କେଉଁ ଟାଇପ୍ର ଗାଡ଼ି ଦରକାର, ଆମେ ତ ଭିଡ଼ିଓରେ ଅଲରେଡ଼ି ନମ୍ବର ବି ଦେଇଛୁ, ଆପଣମାନେ ଯୋଗାଯୋଗ କରିପାରିବେ। ସାଙ୍ଗମାନେ, ଆଜି ତ ଆମେ ଅଂଶୁ ମୋଟର ଆସିଥିଲେ, ତ ଆଜି ବିଭିନ୍ନ ପ୍ରକାର ବାଇକ୍, ସ୍କୁଟି ସବୁ ଦେଖିଲେ ଆଉ ବହୁତ ବଢ଼ିଆ ବଢ଼ିଆ ପ୍ରାଇସ୍ରେ ଅଛି। ଆଉ ପ୍ରତ୍ୟେକ ଗାଡ଼ି ଉପରେ 3 ମାସ ୱାରେଣ୍ଟି ବି ରହିଛି। ତ ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ସହକାରେ କହୁଛି, ତ ଆପଣମାନେ ଯେଉଁମାନେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଆପାତତଃ ବାରିପଦାରେ ଯେଉଁ ଆମର ଅଂଶୁ ମୋଟର୍ସ ଅଛି, ତାପରେ ଭିଡ଼ିଓ ନମ୍ବର ମୁଁ ଦେଇଛି, ଆପଣ ଖାଲି ୱାନ୍ସ ଥରେ ଭିଜିଟ୍ କରନ୍ତୁ, ଆପଣ ଡିଟେଲ୍ସ ଅପଡେଟ୍ ଜାଣିପାରିବେ ଯେ ଗାଡ଼ିର କଣ୍ଡିସନ୍ କେମିତି ଅଛି, କ୍ୱାଲିଟି କ'ଣ ଅଛି। ତ ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରନ୍ତୁ, ତାକି ଯେମିତି ପ୍ରତ୍ୟେକ ଭାଇ ଭଉଣୀ ପାଖରେ ପହଞ୍ଚି ପାରିବ, ଯେଉଁମାନେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବା ପାଇଁ ଚାହୁଁଥିବେ ଏବଂ ଭଲ କଣ୍ଡିସନର ଗାଡ଼ି ନେବା ପାଇଁ ଚାହୁଁଥିବେ। ତ ଠିକ୍ ଅଛି ଭାଇ, ନମସ୍କାର, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।